ଆଜି ରାତି ୮ଟାରୁ ପାକିସ୍ତାନରେ ଲକଡାଉନ୍ ଆରମ୍ଭ ହେବ, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ଇରାନ ଯୁଦ୍ଧ ମଧ୍ୟରେ ଶାହବାଜ ସରିଫ ଏନେଇ ବଡ଼ ଘୋଷଣା କରିଛନ୍ତି। ତେବେ ଯଦି ଦେଖିବା ତାହେଲେ ପାକିସ୍ତାନରେ ଆଜି ଆଂଶିକ ଲକଡାଉନ୍ ହେବ ଏବଂ ଏହାରି ଭିତରେ ଉତ୍କଟ ତୈଳ ସଙ୍କଟ ଯୋଗୁଁ ଏଭଳି ଗୋଟିଏ ସ୍ଥିତି ଉପୁଜିଛି। ତେବେ ପାକ୍ର କିଛି ପ୍ରଦେଶରେ ଏଇ ରାତି ୮ଟାରୁ ଏଇ ଲକଡାଉନ୍ ଆରମ୍ଭ ହେବ। କଟକଣା ନେଇ ପାକ୍ ସରକାରଙ୍କର ଘୋଷଣା ରହିଛି, ଯାହା ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ସମୟରେ ରଖୁଛୁ। ଆପଣ ଦେଖୁଛନ୍ତି ବିଭିନ୍ନ ବ୍ୟାବସାୟିକ ପ୍ରତିଷ୍ଠାନ ମଧ୍ୟ ପାକିସ୍ତାନରେ ବନ୍ଦ ରହିବ। ରାତି ୮ଟାରେ ବଜାର, ସପିଂ ମଲ୍, ବାଣିଜ୍ୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଆଂଶିକ ଭାବରେ ଲକଡାଉନ୍ ହେବ, ଯାହା ବର୍ତ୍ତମାନ ସୂଚନା ଆସୁଛି ପାକିସ୍ତାନରେ ପଡ଼ୋଶୀ ଦେଶରୁ ଏହି ଖବର। କ୍ଷମା କରିବେ, ଉତ୍କଟ ତୈଳ ସଙ୍କଟକୁ ନେଇ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ପାକ୍ର କିଛି ପ୍ରଦେଶରେ ରାତି ୮ଟାରୁ ଏହି କଟକଣା ଲାଗୁ ହେବ। ପାକ୍ ସରକାର ଏନେଇ ଘୋଷଣା କରିଛନ୍ତି। ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ଆଉ ତାର ପ୍ରଭାବ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ଆମେ ଆପଣଙ୍କୁ ଦେଖାଇ ରଖୁଛୁ, ସପିଂ ମଲ୍, ବଜାର, ବାଣିଜ୍ୟିକ କ୍ଷେତ୍ର ବନ୍ଦ ରହିବ। ରାତି ୮ଟାରୁ ଆଂଶିକ ଭାବରେ ଏହା ବନ୍ଦ ରହିବ। ତେବେ ପାକିସ୍ତାନରେ ଆଂଶିକ ଲକଡାଉନ୍ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଏହାରି ଭିତରେ ଇରାନ ଯୁଦ୍ଧ ମଧ୍ୟରେ ଶାହବାଜ ସରିଫ ଏନେଇ ଗୋଟେ ବଡ଼ ଘୋଷଣା କରିଛନ୍ତି। ହର୍ମୁଜ୍ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ଅବରୋଧ କରିବା ପରଠାରୁ ଇଏ ସମସ୍ୟା ବର୍ତ୍ତମାନ ସମୟରେ ଦେଖାଦେଇଛି। ଆଜି ରାତି ୮ଟାରୁ ପାକିସ୍ତାନରେ ଲକଡାଉନ୍ ଆରମ୍ଭ ହେବ, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ଇରାନ ଯୁଦ୍ଧ ମଧ୍ୟରେ ଶାହବାଜ ସରିଫ ଏନେଇ ବଡ଼ ଘୋଷଣା କରିଛନ୍ତି। ତେବେ ଯଦି ଦେଖିବା ତାହେଲେ ପାକିସ୍ତାନରେ ଆଜି ଆଂଶିକ ଲକଡାଉନ୍ ହେବ ଏବଂ ଏହାରି ଭିତରେ ଉତ୍କଟ ତୈଳ ସଙ୍କଟ ଯୋଗୁଁ ଏଭଳି ଗୋଟିଏ ସ୍ଥିତି ଉପୁଜିଛି। ତେବେ ପାକ୍ର କିଛି ପ୍ରଦେଶରେ ଏଇ ରାତି ୮ଟାରୁ ଏଇ ଲକଡାଉନ୍ ଆରମ୍ଭ ହେବ। କଟକଣା ନେଇ ପାକ୍ ସରକାରଙ୍କର ଘୋଷଣା ରହିଛି, ଯାହା ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ସମୟରେ ରଖୁଛୁ। ଆପଣ ଦେଖୁଛନ୍ତି ବିଭିନ୍ନ ବ୍ୟାବସାୟିକ ପ୍ରତିଷ୍ଠାନ ମଧ୍ୟ ପାକିସ୍ତାନରେ ବନ୍ଦ ରହିବ। ରାତି ୮ଟାରେ ବଜାର, ସପିଂ ମଲ୍, ବାଣିଜ୍ୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଆଂଶିକ ଭାବରେ ଲକଡାଉନ୍ ହେବ, ଯାହା ବର୍ତ୍ତମାନ ସୂଚନା ଆସୁଛି ପାକିସ୍ତାନରେ ପଡ଼ୋଶୀ ଦେଶରୁ ଏହି ଖବର। କ୍ଷମା କରିବେ, ଉତ୍କଟ ତୈଳ ସଙ୍କଟକୁ ନେଇ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ପାକ୍ର କିଛି ପ୍ରଦେଶରେ ରାତି ୮ଟାରୁ ଏହି କଟକଣା ଲାଗୁ ହେବ। ପାକ୍ ସରକାର ଏନେଇ ଘୋଷଣା କରିଛନ୍ତି। ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ଆଉ ତାର ପ୍ରଭାବ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ଆମେ ଆପଣଙ୍କୁ ଦେଖାଇ ରଖୁଛୁ, ସପିଂ ମଲ୍, ବଜାର, ବାଣିଜ୍ୟିକ କ୍ଷେତ୍ର ବନ୍ଦ ରହିବ। ରାତି ୮ଟାରୁ ଆଂଶିକ ଭାବରେ ଏହା ବନ୍ଦ ରହିବ। ତେବେ ପାକିସ୍ତାନରେ ଆଂଶିକ ଲକଡାଉନ୍ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଏହାରି ଭିତରେ ଇରାନ ଯୁଦ୍ଧ ମଧ୍ୟରେ ଶାହବାଜ ସରିଫ ଏନେଇ ଗୋଟେ ବଡ଼ ଘୋଷଣା କରିଛନ୍ତି। ହର୍ମୁଜ୍ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ଅବରୋଧ କରିବା ପରଠାରୁ ଇଏ ସମସ୍ୟା ବର୍ତ୍ତମାନ ସମୟରେ ଦେଖାଦେଇଛି।